ପାର୍ବଣ ସମୟରେ ଯାତ୍ରୀ ଭିଡ଼କୁ ନିୟନ୍ତ୍ରଣ କରିବା ସହ ଯାତ୍ରୀ ସୁରକ୍ଷା, ପରିଷ୍କାର ପରିଚ୍ଛନ୍ନତା ସହ ବିଭିନ୍ନ ଯାତ୍ରୀ ପରିଷେବା, ଯାତ୍ରୀ ଭିଡ଼ ନିୟନ୍ତ୍ରଣକୁ ପୂର୍ବତଟ ରେଳପଥ ଖୋର୍ଦ୍ଧା ରୋଡ଼ ରେଳମଣ୍ଡଳ ବ୍ୟାପକ ପ୍ରସ୍ତୁତି କରିଅଛି। ଭାରତୀୟ ରେଳ ଦେଶବ୍ୟାପୀ ଯାତ୍ରୀଙ୍କୁ ସୁରକ୍ଷିତ, ସୁବିଧାଜନକ ଓ ସମୟୋପଯୁକ୍ତ ଯାତ୍ରା ପ୍ରଦାନ ପାଇଁ ମହାଅଭିଯାନ ଆରମ୍ଭ କରିଛି। ଆଜି ଖୋର୍ଦ୍ଧା ରୋଡ଼ ରେଳମଣ୍ଡଳ ଠାରେ ଅତିରିକ୍ତ ମଣ୍ଡଳ ରେଳବାଇ ପ୍ରବନ୍ଧକ ଶ୍ରୀ ପି.କେ. ବେହେରା ଏହି ସୂଚନା ଦେଇଛନ୍ତି। ଯାତ୍ରୀ ପରିଚାଳନା, ଭିଡ଼ ନିୟନ୍ତ୍ରଣ। ଭାରତ ସରକାରଙ୍କ ରେଳମନ୍ତ୍ରୀ ଶ୍ରୀ ଅଶ୍ୱିନୀ ବୈଷ୍ଣବ ନିଜେ ଦିଲ୍ଲୀରେ ଥିବା ଜାତୀୟ ରେଳ ୱାର ରୁମ୍ ମାଧ୍ୟମରେ ଦେଶସାରା ଯାତ୍ରୀ ଗତିବିଧି ଓ ସେବା ନିରୀକ୍ଷଣ କରୁଛନ୍ତି। ଏହା ସହିତ ଖୋର୍ଦ୍ଧା ରୋଡ଼ ଓ ଭୁବନେଶ୍ୱର ମୁଖ୍ୟାଳୟ କାର୍ଯ୍ୟାଳୟରେ ମଧ୍ୟ ଉପ ୱାର ରୁମ୍ ସଞ୍ଚାଳିତ ହେଉଅଛି, ଯେଉଁଠାରେ ବରିଷ୍ଠ ଅଧିକାରୀମାନେ ଲଗାତାର ଯାତ୍ରୀ ଭିଡ଼, ସେବା ପରିଚାଳନା ଉପରେ ନିରୀକ୍ଷଣ କରୁଛନ୍ତି। ମୁଖ୍ୟ ଷ୍ଟେସନଗୁଡ଼ିକରେ ସିସିଟିଭି ମନିଟରିଂ ସିଷ୍ଟମ ଦ୍ୱାରା ଭିଡ଼ ନିୟନ୍ତ୍ରଣ, ସୁରକ୍ଷା ସୁନିଶ୍ଚିତ କରାଯାଉଛି। ଭିଡ଼ ନିୟନ୍ତ୍ରଣ, ଯାତ୍ରୀ ସୁବିଧା। ଭୁବନେଶ୍ୱର, କଟକ, ପୁରୀ, ବ୍ରହ୍ମପୁର, ଖୋର୍ଦ୍ଧା ରୋଡ଼ ଭଳି ମୁଖ୍ୟ ଷ୍ଟେସନଗୁଡ଼ିକରେ ସଠିକ୍ ଧାଡ଼ି ପ୍ରଣାଳୀ, କ୍ୟୁ ସିଷ୍ଟମ ଲାଗୁ କରାଯାଇଛି। ଆରପିଏଫ୍ ଓ ଜିଆରପି କର୍ମଚାରୀମାନେ 24 ଘଣ୍ଟା ସେବାରେ ନିଯୁକ୍ତ ରହି ଭିଡ଼ ନିୟନ୍ତ୍ରଣ, ଯାତ୍ରୀ ସୁରକ୍ଷା ନିଶ୍ଚିତ କରୁଛନ୍ତି। ଅଧିକ ଭିଡ଼ ଥିବା ଷ୍ଟେସନଗୁଡ଼ିକରେ ହୋଲ୍ଡିଂ ଏରିଆ ବ୍ୟବସ୍ଥା ଦ୍ୱାରା ଯାତ୍ରୀ ଗତିବିଧି ସୁବିଧା ପାଇଁ ଉପଯୋଗ କରାଯାଉଅଛି। ଡାକବାଜି ଓ ପବ୍ଲିକ ଆନାଉନ୍ସମେଣ୍ଟ ମାଧ୍ୟମରେ ଯାତ୍ରୀମାନଙ୍କୁ ଟ୍ରେନ୍ ସମୟସୂଚୀ, ପ୍ଲାଟଫର୍ମ ସୂଚନା ଦିଆଯାଉଛି। ସଠିକ୍ ସମୟରେ ଦିଆଯାଉଛି। ବିଶେଷ ଟ୍ରେନ୍ ସେବା। ପୂର୍ବତଟ ରେଳ ଦ୍ୱାରା 367 ବିଶେଷ ଟ୍ରେନ୍ 18 ଯୋଡ଼ି ଚଳାଚଳ କରାଯାଉଅଛି, ଯାହା ଉତ୍ସବ ଋତୁ ଯାତ୍ରୀ ପାଇଁ ଭିଡ଼ ଆବଶ୍ୟକ। ଦୀପାବଳି ସମୟରେ ଦଶପଲ୍ଲା ପୁରୀ ବିଶେଷ ଟ୍ରେନ୍ ଚଳାଯାଇଥିଲା ଓ ପୁରୀ ଖୋର୍ଦ୍ଧା ରୋଡ଼ ଏମ୍ଇଏମ୍ୟୁକୁ ଦଶପଲ୍ଲା ପର୍ଯ୍ୟନ୍ତ ସମ୍ପ୍ରସାରଣ କରାଯାଇଛି। ଯାତ୍ରୀ ଚାହିଦା ଅନୁଯାୟୀ ଅଧିକ ବିଶେଷ ଟ୍ରେନ୍ ଚଳାଚଳ ପାଇଁ ଯୋଜନା ଚାଲିଛି। ପରିଚ୍ଛନ୍ନତା ଓ ସ୍ୱଚ୍ଛ ପରିବେଶ। ସ୍ପେଶାଲ କ୍ୟାମ୍ପେନ୍ 5. ଅନ୍ତର୍ଗତ ମୁଖ୍ୟ ଷ୍ଟେସନଗୁଡ଼ିକରେ ବ୍ୟାପକ ପରିଚ୍ଛନ୍ନତା ଅଭିଯାନ ଚାଲୁ ରହିଛି। ପ୍ଲାଟଫର୍ମ, ଅପେକ୍ଷାଳୟ, ଶୌଚାଳୟ, ପାନୀୟ ଜଳ ସ୍ଥଳଗୁଡ଼ିକ ପରିଚ୍ଛନ୍ନତା ରଖିବା ପାଇଁ ସ୍ଥାୟୀ କର୍ମଚାରୀ ଦଳ ନିଯୁକ୍ତ ଅଛନ୍ତି। ପ୍ଲାଷ୍ଟିକ ମୁକ୍ତ ଷ୍ଟେସନ ଅଭିଯାନ ମଧ୍ୟ ଚାଲୁ ରହିଛି। ଯାତ୍ରୀ ସୁରକ୍ଷା ବ୍ୟବସ୍ଥା। ଆରପିଏଫ୍ ଓ ବାଣିଜ୍ୟ ବିଭାଗ ସଂଯୁକ୍ତ ଭାବେ ଯାତ୍ରୀ ଓ ସାମଗ୍ରୀ ଯାଞ୍ଚ ଅଭିଯାନ କରୁଛନ୍ତି। ଅଗ୍ନିଶୀଳ ବିସ୍ଫୋରକ ଦ୍ରବ୍ୟ ଯେପରିକି ଆତସବାଜି ନେବାକୁ ନିଷେଧ ଜାରି ରହିଛି। ପାର୍ସଲ ଗୋଦାମ, ବ୍ଲକ ରୁମ୍, ପ୍ଲାଟଫର୍ମ ଓ ଯାତ୍ରୀ ଲଗେଜ ଉପରେ ବିଶେଷ ଯାଞ୍ଚ ରହିଛି। ଯାତ୍ରୀ ଅସୁବିଧା ହେଲେ ଆରପିଏଫ୍ କିମ୍ବା 139 ହେଲ୍ପଲାଇନ୍ ସମ୍ପର୍କ କରିପାରିବେ। ପରିଚାଳନା ସେବା ଦକ୍ଷତା। ଉଚ୍ଚ ଯାତ୍ରୀ ଭିଡ଼ ସତ୍ତ୍ୱେ ଖୋର୍ଦ୍ଧା ରୋଡ଼ ମଣ୍ଡଳ ବ୍ୟାପକ ପ୍ରସ୍ତୁତି ଜାରି ରଖିଛି। କ୍ୟୁ ବ୍ୟବସ୍ଥାପନ, ରେକ୍ ମ୍ୟାନେଜମେଣ୍ଟ ଓ ବିଭାଗୀୟ ସମନ୍ୱୟ ମାଧ୍ୟମରେ ସମସ୍ତ ଟ୍ରେନ୍ ଚଳାଚଳ ସମୟମାନ୍ୟ ହେଉଛି। ଜନସଚେତନତା, ଯାତ୍ରୀ ସଂଯୋଗ। ଅମୃତ ସମ୍ବାଦ ଅଭିଯାନ ମାଧ୍ୟମରେ ଯାତ୍ରୀଙ୍କ ମତାମତ, ପ୍ରସ୍ତାବ ଗ୍ରହଣ କରାଯାଉଛି। ପ୍ଲାଟଫର୍ମ ଓ ଷ୍ଟେସନରେ ବ୍ୟାପକ ଘୋଷଣା, ପୋଷ୍ଟର ଓ ପ୍ୟାମ୍ପଲେଟ୍ ବିତରଣ ମାଧ୍ୟମରେ ସୁରକ୍ଷା ସଚେତନତା ବୃଦ୍ଧି କରାଯାଉଛି। ଖୋର୍ଦ୍ଧା ରୋଡ଼ ରେଳମଣ୍ଡଳ ପୂର୍ଣ୍ଣ ଭାବେ ପ୍ରସ୍ତୁତ ଅଛି। ଏ ପରିଚାଳନା ସେବା ଉପଲବ୍ଧି କରାଇବା ପାଇଁ ଉତ୍ସବ ଋତୁରେ ଆମେ ସମସ୍ତେ ମିଶି ସୁରକ୍ଷିତ, ସ୍ୱଚ୍ଛ ଓ ସୁବିଧାଜନକ ଯାତ୍ରାକୁ ସୁନିଶ୍ଚିତ କରିବା। ଆମ କର୍ମଚାରୀମାନେ ଦିନ ଓ ରାତି ଅବିରତ ଭାବେ ଯାତ୍ରୀ ସେବା ପାଇଁ ନିଷ୍ଠାପୂର୍ବକ ଅର୍ପିତ ବୋଲି ଅତିରିକ୍ତ ମଣ୍ଡଳ ରେଳବାଇ ପ୍ରବନ୍ଧକ ଶ୍ରୀ ବେହେରା କହିଛନ୍ତି। ଖୋର୍ଦ୍ଧାରୁ ସୈୟଦ ଲିଆକତ ଅଲିଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।